Hi all and welcome to our channel Nilesh Education. ଆଜି ଆମେ ଦେଖିବା ପଢ଼ାଘର ପାଇଁ କିଛି ବାସ୍ତୁ ଟିପ୍ସ। ଠିକ୍ ଅଛି, 7ଟି ମୁଖ୍ୟ ଟିପ୍ସ ରହିଛି, ଯାହାଦ୍ୱାରା ତୁମେମାନେ କ'ଣ ନା ଅନେକ ଲାଭ ପାଇପାରିବ ଏହି ଟିପ୍ସ ଦ୍ୱାରା। ଠିକ୍ ଅଛି, ତ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖ, ଯାହାଦ୍ୱାରା ତୁମେମାନେ ସମସ୍ତ ଟିପ୍ସ ପାଇପାରିବ ପଢ଼ାଘର ପାଇଁ ବାସ୍ତୁ ଟିପ୍ସ ଗୁଡ଼ିକ। ଠିକ୍ ଅଛି, ଏବଂ ଏହା କରିବା ଦ୍ୱାରା ତୁମକୁ ଅନେକ ଲାଭ ମଧ୍ୟ ମିଳିପାରିବ। ଠିକ୍ ଅଛି, ତାହେଲେ ଚାଲ ଦେଖିବା କିଛି ଟିପ୍ସ ଗୁଡ଼ିକ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରିନିଅ। ଠିକ୍ ଅଛି, ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ ଗୋଟିଏ ଲାଇକ୍ କରିକି ଯିବାକୁ ଅନୁରୋଧ। ତାହେଲେ ଚାଲ ଦେଖିବା ପଢ଼ାଘର ପାଇଁ କିଛି ବାସ୍ତୁ ଟିପ୍ସ। ଠିକ୍ ଅଛି, ତ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖ, ସେଥିରେ ସମସ୍ତ ଟିପ୍ସ ଜାଣିପାରିବ। ଠିକ୍ ଅଛି, ତାହେଲେ ଦେଖ, ବର୍ତ୍ତମାନ ଶିକ୍ଷା କ୍ଷେତ୍ରରେ ଦୃଢ଼ ପ୍ରତିଯୋଗିତା ହେଉଛି। ତେଣୁ ଅଭିଭାବକମାନେ ଚାହୁଁଛନ୍ତି ସେମାନଙ୍କର ସନ୍ତାନମାନେ ପ୍ରତିଯୋଗିତାମୂଳକ ପରୀକ୍ଷାରେ ସଫଳ ହୋଇ ଭଲ କ୍ୟାରିୟର ଗଢ଼ନ୍ତୁ। କିନ୍ତୁ ଅନେକ ସମୟରେ ପରିଶ୍ରମ ସତ୍ତ୍ୱେ ଛାତ୍ରଛାତ୍ରୀମାନେ କ୍ୟାରିୟରର ଏତେଟା ଭଲ ପ୍ରଦର୍ଶନ କରିପାରିନଥାନ୍ତି। ଏଭଳି ପରିସ୍ଥିତି ବାସ୍ତୁଦୋଷ ପାଇଁ ସୃଷ୍ଟି ହୋଇଥାଏ ବୋଲି କୁହାଯାଏ। ତେଣୁ କିଛି ବାସ୍ତୁ ନିୟମକୁ ମାନିବା ଦ୍ୱାରା ଶିକ୍ଷା କ୍ଷେତ୍ରରେ ସଫଳତା ମିଳିଥାଏ। ଠିକ୍ ଅଛି, ତାହେଲେ ଦେଖ କ'ଣ ରହିଛି ବାସ୍ତୁ ଟିପ୍ସ ଗୁଡ଼ିକ ଆମେ ଜାଣିବା। ଦେଖ, ବାସ୍ତୁ ଟିପ୍ସ 1। ଠିକ୍ ଅଛି, କ'ଣ ରହିଛି ନା ଘରର ବିମ୍ ତଳେ ବସି ପଢ଼ିବା ଦ୍ୱାରା ଏକାଗ୍ରତା ଆସେ ନାହିଁ। ଯଦି ପଢ଼ା ଘରେ ବିମ୍ ଅଛି, ତେବେ ଏହା ତଳେ ଗୋଟିଏ ବଇଁଶୀ ଲଗାଇ ଦିଅନ୍ତୁ। ଠିକ୍ ଅଛି, ଯଦି ଘରର ବିମ୍ ତଳେ ବସି ତୁମେ ପାଠ ପଢ଼ିଥାଅ, ଠିକ୍ ଅଛି, ତାହେଲେ ଏହା ନକରି ତୁମେମାନେ କ'ଣ ଯଦି ଭଲ ହେବ ଯଦି ଗୋଟିଏ ବଇଁଶୀ ଲଗାଇ ତଳେ ପାଠ ପଢ଼ୁଛ। ଠିକ୍ ଅଛି, ତାହେଲେ ଦେଖ ଟିପ୍ସ ନମ୍ବର 2, ପଢ଼ାଘର ଘରର ଉତ୍ତର ଦିଗ, ପୂର୍ବ ଦିଗ ବା ଉତ୍ତର ପୂର୍ବ ଦିଗରେ ହେବା ଆବଶ୍ୟକ। ଠିକ୍ ଅଛି, ବହିଗୁଡ଼ିକୁ ସବୁବେଳେ ପୂର୍ବ ବା ଉତ୍ତର ଦିଗରେ ରଖନ୍ତୁ। ବହିଗୁଡ଼ିକୁ ସବୁବେଳେ ପୂର୍ବ ବା ଉତ୍ତର ଦିଗରେ ରଖ, ଯାହାଦ୍ୱାରା ଅନେକ ବେନିଫିଟ୍ସ ମିଳିବା ସହିତ ପଢ଼ାଘର ଘରର ଉତ୍ତର ଦିଗ, ପୂର୍ବ ଦିଗ ବା ଉତ୍ତର ପୂର୍ବ ଦିଗରେ ରହିବା ଆବଶ୍ୟକ। ନେକ୍ସଟ ଆମେ ଦେଖିବା ଟିପ୍ସ ନମ୍ବର 3, କ'ଣ ନା ପଢ଼ା ଟେବୁଲ ଉପରେ ଗ୍ଲୋବ୍ ବା ତମ୍ବା ନିର୍ମିତ ପିରାମିଡ଼ ରଖନ୍ତୁ। ଠିକ୍ ଅଛି, ଗ୍ଲୋବ୍ ରଖିପାରିବ, ତମ୍ବା ନିର୍ମିତ ପିରାମିଡ଼ ଗୁଡ଼ିକ ମଧ୍ୟ ରଖିପାରିବ। ନେକ୍ସଟ ଦେଖିବା, ଦେଖ ଟିପ୍ସ ନମ୍ବର 4, କ'ଣ ନା ପଢ଼ା ଘରେ ଶ୍ରୀ ଗଣେଶ କିମ୍ବା ମା ସରସ୍ୱତୀଙ୍କ ଫଟୋ ଲଗାନ୍ତୁ। ଠିକ୍ ଅଛି, ଶ୍ରୀ ଗଣେଶ ଭଗବାନଙ୍କ ଫଟୋ ଲଗାଇ ପାରିବ କିମ୍ବା ମା ସରସ୍ୱତୀଙ୍କ ଫଟୋ ଲଗାଇବ, କିନ୍ତୁ ଦୁଇ ଭଗବାନଙ୍କ ଫଟୋ ଲଗାଇଲେ ଅନେକ ବେନିଫିଟ୍ସ ମିଳିପାରିବ। 5 ନମ୍ବର ଦେଖ, ଦକ୍ଷିଣ ଦିଗକୁ ମୁହଁ କରି ପଢ଼ିବା ଦ୍ୱାରା ପିଲାଙ୍କ ମଧ୍ୟରେ ଅନୁଶାସନହୀନତା ଦେଖାଯାଏ। ଠିକ୍ ଅଛି, ଦକ୍ଷିଣ ଦିଗକୁ ମଧ୍ୟ ମୁହଁ କରି ପଢ଼ିବ ନାହିଁ। ଠିକ୍ ଅଛି, ପୂର୍ବ କିମ୍ବା ଉତ୍ତର ଦିଗକୁ ମୁହଁ କରି ପଢ଼ିବ, ଯାହାଦ୍ୱାରା ବେନିଫିଟ୍ସ ମିଳିପାରିବ। ଦକ୍ଷିଣ ଦିଗକୁ ମଧ୍ୟ କ'ଣ ମୁହଁ କରି ପଢ଼ିବ ନାହିଁ। ନେକ୍ସଟ ଦେଖିବା ଟିପ୍ସ ନମ୍ବର 6, ପଢ଼ିବା ସ୍ଥାନରେ ପିଇବା ପାଣି ଓ ଘଡ଼ିକୁ ପୂର୍ବ କିମ୍ବା ଉତ୍ତର ଦିଗରେ ରଖିବା ଉଚିତ। ଠିକ୍ ଅଛି, ପୂର୍ବ କିମ୍ବା ଉତ୍ତର ଦିଗରେ କ'ଣ ରଖିବା ଉଚିତ ନା ପଢ଼ିବା ସ୍ଥାନରେ ପିଇବା ପାଣି ଆଉ ଘଡ଼ି। ଠିକ୍ ଅଛି, ଏବଂ ଦେଖ ଟିପ୍ସ ନମ୍ବର 7 କ'ଣ ରହିଛି, ଲାଷ୍ଟ ନମ୍ବର ଟିପ୍ସ, ପାଠପଢ଼ାରେ ମନ ଲାଗୁନଥିଲେ ଘରେ ମୟୂର ପର ରଖନ୍ତୁ। ଠିକ୍ ଅଛି, ଘରେ ମୟୂର ପର ରଖ, ଯାହାଦ୍ୱାରା ତୁମମାନଙ୍କର ମଧ୍ୟ କ'ଣ ନା ପାଠପଢ଼ାରେ ମନ ଲାଗିବ। ତ ଏହା ଥିଲା କିଛି ପଢ଼ାଘର ପାଇଁ ବାସ୍ତୁ ଟିପ୍ସ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ସାଙ୍ଗମାନଙ୍କୁ ସେୟାର କରିବାକୁ ମଧ୍ୟ ଭୁଲିବ ନାହିଁ। ଠିକ୍ ଅଛି, ଚ୍ୟାନେଲରେ ନଥିଲେ ସବସ୍କ୍ରାଇବ୍ କରିକି ଯାଅ ଏହିପରି ଇମ୍ପୋର୍ଟାଣ୍ଟ ଭିଡ଼ିଓସ୍ ପାଇଁ। ଠିକ୍ ଅଛି, ତ ଭିଡ଼ିଓ ଏଣ୍ଡ କରିବା। Thank you.